ନମସ୍କାର, କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ପ୍ରଥମେ ହେଡଲାଇନ୍ସ। କଣ୍ଟେନମେଣ୍ଟ ମୁକ୍ତ ହେଲା ଭୁବନେଶ୍ୱରର ସମସ୍ତ ଅଞ୍ଚଳ। ବମିଖାଲ, ସତ୍ୟନଗର ଏବଂ ସୂର୍ଯ୍ୟନଗରରୁ ହଟିଲା କଟକଣା। ସତର୍କତା ସ୍ୱରୂପ ଆଗାମୀ 7 ଦିନ ପର୍ଯ୍ୟନ୍ତ ରହିବ ତୀକ୍ଷ୍ଣ ନଜର। ଅନ୍ୟ ରାଜ୍ୟରୁ ଆସୁଥିବା ଲୋକଙ୍କ ସମ୍ପର୍କରେ ତଥ୍ୟ ଦେବା ପାଇଁ ଭଦ୍ରକ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ମେ 3ରେ ସରୁଛି ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ଅବଧି। ଦେଶର ସ୍ଥିତି ଏବଂ ପରବର୍ତ୍ତୀ କାର୍ଯ୍ୟପନ୍ଥା ନେଇ 27ରେ ପୁଣି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। କାଲି ସମସ୍ତ ପଞ୍ଚାୟତକୁ ମୋଦିଙ୍କ ଉଦ୍ବୋଧନ। ଏପଟେ ଦେଶରେ 21,000 ଡେଇଁଲା ଆକ୍ରାନ୍ତଙ୍କ ସଂଖ୍ୟା। କରୋନା ମୁକାବିଲାରେ ରାଜ୍ୟ ବାହାରେ ପ୍ରଶଂସା ସାଉଁଟିଲା ଓଡ଼ିଶା। ଅନ୍ୟମାନଙ୍କ ପାଇଁ ପାଲଟିଲା ଉଦାହରଣ। ନିଜ ଅନୁଭୂତି ବଖାଣିଲେ କରୋନାରୁ ସୁସ୍ଥ ହୋଇଥିବା ବ୍ୟକ୍ତି। କିମ୍ସ କୋଭିଡ ହସ୍ପିଟାଲ ଏବଂ ରାଜ୍ୟ ସରକାରଙ୍କୁ କଲେ ପ୍ରଶଂସା। ଏବଂ ପାକ୍ର ବଦମାସି, କରୋନା ଯୁଦ୍ଧରେ ଲଢ଼େଇ କରୁଛି ଭାରତ, ଆତଙ୍କବାଦକୁ ପ୍ରୋତ୍ସାହନ କରୁଛି ପାକିସ୍ତାନ। ଜମ୍ମୁ କାଶ୍ମୀର ନିୟନ୍ତ୍ରଣ ରେଖାରେ ସଂକ୍ରମିତ ଆତଙ୍କବାଦୀଙ୍କୁ ଅନୁପ୍ରବେଶ ଉଦ୍ୟମ, ଘାଟିରେ ବ୍ୟାପକ ସେନା ମୁତୟନ। ସମ୍ପୂର୍ଣ୍ଣ ଖବରକୁ ଆସିବା। କଣ୍ଟେନମେଣ୍ଟ ମୁକ୍ତ ହେଲା ଭୁବନେଶ୍ୱର। ବମିଖାଲ, ସତ୍ୟନଗର ଏବଂ ସୂର୍ଯ୍ୟନଗରରୁ ହଟିଲା କଣ୍ଟେନମେଣ୍ଟ କଟକଣା। ଏନେଇ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ସତର୍କତା ସ୍ୱରୂପ ଏହି ଅଞ୍ଚଳଗୁଡ଼ିକ ଆଗାମୀ 7 ଦିନ ପର୍ଯ୍ୟନ୍ତ ତୀକ୍ଷ୍ଣ ନଜରରେ ରହିବ। ଏହି ଅଞ୍ଚଳରୁ କରୋନା ରୋଗୀ ଚିହ୍ନଟ ହେବା ପରେ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା ହୋଇଥିଲା। ତେବେ ଗତ 7 ଦିନ ମଧ୍ୟରେ ଭୁବନେଶ୍ୱରରୁ କୌଣସି ନୂଆ ଆକ୍ରାନ୍ତ ଚିହ୍ନଟ ହୋଇନଥିବାରୁ ବିଏମ୍ସି କଣ୍ଟେନମେଣ୍ଟକୁ ହଟାଇ ଦିଆଯାଇଛି। ବମିଖାଲ, ସୂର୍ଯ୍ୟନଗର ଏବଂ ସତ୍ୟନଗରରେ ଆକ୍ରାନ୍ତ ଚିହ୍ନଟ ହେବା ପରେ ଏହି ଅଞ୍ଚଳଗୁଡ଼ିକୁ ପର୍ଯ୍ୟାୟକ୍ରମେ କଣ୍ଟେନମେଣ୍ଟ ଅଞ୍ଚଳ ଘୋଷଣା କରାଯାଇଥିଲା। ଏହି ଅଞ୍ଚଳରୁ ବାହାରୁ ବାହାରିବା ଏବଂ ଭିତରକୁ ପ୍ରବେଶ କରିବା ସମ୍ପୂର୍ଣ୍ଣ ନିଷେଧ କରାଯାଇଥିଲା। ପୂର୍ବରୁ ଯଦୁପୁର ଏବଂ ସୁନ୍ଦରପଦାକୁ ବି କଣ୍ଟେନମେଣ୍ଟ ଜୋନ୍ ମୁକ୍ତ କରାଯାଇଛି। ଭୁବନେଶ୍ୱରରେ ମୋଟ 46 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 21 ଜଣ ସୁସ୍ଥ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ରିପୋର୍ଟର ଚିତ୍ତରଞ୍ଜନ କରଙ୍କ ପାଖକୁ। ଚିତ୍ତରଞ୍ଜନ, ପ୍ରମୁଖ ତିନୋଟି ଜାଗାରେ ବର୍ତ୍ତମାନ କଣ୍ଟେନମେଣ୍ଟ ଉଠିବା ପରେ ଲୋକଙ୍କର ଗତିବିଧିରେ କୌଣସି ପରିବର୍ତ୍ତନ ଆପଣ ଦେଖୁଛନ୍ତି? ସ୍ଥିତିରେ ପରିବର୍ତ୍ତନ ତ ଆସିଥିବ ନିହାତି।
ଦେଖନ୍ତୁ, ଆଜି ଆମେ ସକାଳୁ ପ୍ରଥମେ ସୂର୍ଯ୍ୟନଗର ଦେଖେଇଥିଲୁ। ଏବେ ଆପଣଙ୍କୁ ବମିଖାଲ ଅଞ୍ଚଳର ଯେଉଁଠି କଣ୍ଟେନମେଣ୍ଟ ଜୋନ୍ ହେଇଥିଲା, ସେ ତାର ଯେଉଁ ବନ୍ଧା ହେଇଥିଲା, ଏ ତାରକୁ ପୋଲିସ କର୍ମଚାରୀମାନେ ବର୍ତ୍ତମାନ ଖୋଲୁଛନ୍ତି। ଆପଣ ବର୍ତ୍ତମାନ ଏଇଠୁ କେତେଟା ଅଞ୍ଚଳ କେମିତି ଖୋଲିବେ ତାର ପୋଲିସ?
ଏବେ 10ଟା 15ଟା ଅଞ୍ଚଳ ଖୋଲିବ, ମାନେ ଅଞ୍ଚଳ ନୁହଁ, ଗଳି, ଯେଉଁ ଗଳି।
ଗଳି। କ'ଣ ଅର୍ଡର ଅଛି ଆପଣଙ୍କୁ?
ଏମାନେ ଲୋକ ଭଙ୍ଗା ଭଙ୍ଗି କରିଦେଉଛନ୍ତି, ଇଏ କରୁଛନ୍ତି, ସେ ତାରଟା ସବୁ ଖୋଲିବା ପାଇଁ କହୁଛନ୍ତି।
ବର୍ତ୍ତମାନ ବମିଖାଲ ଅଞ୍ଚଳ ଖୋଲିବେ ପୁରା ଆପଣ ଦାୟିତ୍ୱ?
ଆଜ୍ଞା।
କେତୋଟି ଗଳି ଅଛି?
10ଟା ଖଣ୍ଡେ ଗଳି ଅଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, 10ଟି ଗଳିର ବର୍ତ୍ତମାନ ଯେଉଁ ତାର ବନ୍ଧା ହେଇଥିଲା, ଆପଣ ଜାଣିଛନ୍ତି ଠିକ୍ ୟାର ପଛ ସାଇଡ୍ରେ ପଜିଟିଭ, କରୋନା ପଜିଟିଭ ଯେଉଁ ଗୋଟିଏ ଫ୍ୟାମିଲି ଅନେକ ପଜିଟିଭ ହେଇଥିଲେ ଏଇ ଗଳିର ପଛପଟେ। ତେଣୁକରି ଏଇ ଗଳିକୁ ଯେଉଁ କଣ୍ଟେନମେଣ୍ଟ ଜୋନ୍ କରାହେଇଥିଲା, ପୁରା ତାର ଆବଦ୍ଧ କରାହେଇଥିଲା, ପୁରା ତାର ଦ୍ୱାରା ଆବଦ୍ଧ କରାହେଇଥିଲା। କେହି ବାହାରକୁ ଯାଇପାରୁନଥିଲେ କି କେହି ବାହାରୁ ଭିତରକୁ ଆସିପାରୁନଥିଲେ, ଏଭଳି ସ୍ଥିତି ଥିଲା। ଦୀର୍ଘ ଦିନର ଯେଉଁ 7 ଦିନର ବର୍ତ୍ତମାନ ଏଇ ଅଞ୍ଚଳରେ କଣ୍ଟେନମେଣ୍ଟ ସମୟରେ ଅନେକ ଲୋକଙ୍କର ସ୍ୱାବ୍ ଟେଷ୍ଟ କରାଯାଇଛି ଏବଂ ବ୍ଲଡ଼ ଟେଷ୍ଟ କରାଯାଇଛି। ବର୍ତ୍ତମାନ ଆଉ କାହାରି ପଜିଟିଭ, କରୋନା ପଜିଟିଭ ବାହାରି ନାହିଁ। ଏହି ଦୃଷ୍ଟିକୋଣରୁ ଏହି ଅଞ୍ଚଳ ଗୁଡ଼ିକୁ ବର୍ତ୍ତମାନ ମୁକ୍ତ କରାହେଇଛି। ଆମେ ସିଧାସଳଖ ଦୃଶ୍ୟ ଆପଣଙ୍କୁ ଦେଖାଉଥିଲୁ, ଆପଣ ଯେ କି କେଉଁଭଳି ଭାବେ କଣ୍ଟେନମେଣ୍ଟ ଜୋନ୍କୁ ଖୋଲାଯାଉଛି। ପୋଲିସର କର୍ମଚାରୀମାନେ ଲାଗିଛନ୍ତି ଏହି କାର୍ଯ୍ୟରେ। ପାଖାପାଖି ବମିଖାଲ ଅଞ୍ଚଳର ଯେଉଁଠି ଏଇଭଳି ତାର ଏବଂ ବ୍ୟାରିକେଡ଼ କରାହେଇଥିଲା, ତାକୁ ପୋଲିସର କର୍ମଚାରୀମାନେ ପୁରା ଲାଗି ପଡ଼ିଛନ୍ତି ଏବଂ ତାକୁ ଖୋଲି ଲୋକଙ୍କୁ ଯିବା ଆସିବା କରିବାରେ ସୁବିଧା କରୁଛନ୍ତି। ଆଉ ନିଶ୍ଚିତ ଭାବରେ ଆପଣ ଯଦି କହିବେ, ସୂର୍ଯ୍ୟନଗର ଏବଂ ବମିଖାଲ, ସତ୍ୟନଗର, ଏଇ ତିନୋଟି ଅଞ୍ଚଳ ଭୁବନେଶ୍ୱର ବିଶେଷ କରି ପ୍ରମୁଖ ଅଞ୍ଚଳ ରହିଥିଲା। ଏଇ ଅଞ୍ଚଳ ଗୁଡ଼ିକ ଫୋକସରେ, ବିଏମସିର ଫୋକସରେ ରହିଥିଲା, କାରଣ ଏଇ ଅଞ୍ଚଳରୁ ଅଧିକାଂଶ ଲୋକ ବାହାରୁଥିଲେ। ବର୍ତ୍ତମାନ ଏଇ ଅଞ୍ଚଳ ଖୋଲାଯାଇଛି, କ'ଣ କହିବେ, କେତେ ଆପଣ ଖୁସି ଅଛନ୍ତି? ଯିବା ଆସିବା କରିବା ପାଇଁ ସୁବିଧା ହେଉଛି?
ଆଜ୍ଞା, ସବୁ ସୁବିଧା ହେଉଛି।
ଆଗରୁ ଆପଣ ୟା ଭିତରେ କ'ଣ ପୁରା ସିଲ୍ ହେଇକି ରହିଥିଲେ?
ଆଜ୍ଞା।
କ'ଣ ଅସୁବିଧା ହେଉଥିଲା?
ନାଇଁ, ଅସୁବିଧା ନାହିଁ। ପରିବା ଗାଡ଼ି ଟିକେ ଆସିବା ପାଇଁ ଅପେକ୍ଷା କରିବା ବହୁତ ଅପେକ୍ଷା କରୁଥିଲୁ। ଆଉ ଏବେ ଖୋଲା ହେଇଗଲା ବାଟ, ଆମେ ଯିବୁ, ସୁବିଧା ଭଲ ନେଇ ଆସିବୁ, ସୁବିଧା ଅଛୁ।
ପ୍ରବୀଣ, ଶୁଣୁଥିଲେ, ବର୍ତ୍ତମାନ ସୁବିଧା ହେଇଗଲା। ଆଗରୁ ଯେଉଁ କଣ୍ଟେନମେଣ୍ଟ ଜୋନ୍ ହେଇଥିଲା, ଯେଉଁଥିପାଇଁ ଲୋକ ଯିବା ଆସିବା କରିପାରୁନଥିଲେ, ଏବେ ତାହା ଖୋଲାଯାଇଛି। ଭୁବନେଶ୍ୱରରେ ଦୀର୍ଘ 7 ଦିନ ହେବ କୌଣସି ପଜିଟିଭ ବାହାରି ନାହିଁ, ଯେଉଁଥିପାଇଁ ଏଭଳି ପଦକ୍ଷେପ ନିଆଯାଇଛି।
ବିଏମସି ପକ୍ଷରୁ ଏହି ପଦକ୍ଷେପକୁ ସମସ୍ତେ ସ୍ୱାଗତ କରୁଛନ୍ତି ଏବଂ ପୋଲିସର କର୍ମଚାରୀମାନେ ଯେଉଁ କଣ୍ଟେନମେଣ୍ଟ ଜୋନ୍ ଗୁଡ଼ିକୁ ସିଲ୍ କରାଯାଇଥିଲା ତାର ଦ୍ୱାରା ସେ ତାର।
ବିଲକୁଲ ଚିତ୍ତରଞ୍ଜନ, ଲୋକଙ୍କ ସୁରକ୍ଷା ପାଇଁ ଏବଂ ଆକ୍ଟିଭ ସର୍ଭିଲାନ୍ସ ପାଇଁ ଏସବୁ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଥିଲା। କିନ୍ତୁ ଯେହେତୁ ବର୍ତ୍ତମାନ ଏସବୁ ଅଞ୍ଚଳ ବର୍ତ୍ତମାନ କଣ୍ଟେନମେଣ୍ଟ ମୁକ୍ତ ହୋଇଛି, ଆଶା କରିପାରିବା ଲୋକଙ୍କର ବର୍ତ୍ତମାନ କୋଅପରେସନ ଆଗକୁ ମଧ୍ୟ ସେହି ସମାନ ଧରଣର ରହିବ ଯାହା ପୂର୍ବରୁ ରହିଥିଲା। ଧନ୍ୟବାଦ ଆପଣଙ୍କୁ ଚିତ୍ତରଞ୍ଜନ ଅଧିକ ସୂଚନା ପାଇଁ। ଚିତ୍ତରଞ୍ଜନ କର ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ। କରୋନା ଲଢ଼େଇ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରିଛନ୍ତି ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ। ଗତକାଲି ମୁଖ୍ୟମନ୍ତ୍ରୀ କରିଥିବା ଏକ ଟ୍ୱିଟ୍ ଉପରେ ରିଟ୍ୱିଟ୍ କରି ପ୍ରଶଂସା କରିଛନ୍ତି ଚନ୍ଦ୍ରବାବୁ। କହିଛନ୍ତି, ଲୋକଙ୍କ ସୁରକ୍ଷା ପାଇଁ ଦୃଢ଼ ସଂକଳ୍ପର ସହିତ ଲଢ଼ୁଛନ୍ତି ନବୀନ ପଟ୍ଟନାୟକ। କରୋନା ବିରୋଧୀ ଲଢ଼େଇରେ ସେ ଅଗ୍ରଣୀ ଭୂମିକା ନିଭାଇଛନ୍ତି। ମହାମାରୀ ସମୟରେ ତାଙ୍କ ଶାସନ ଏବଂ କାର୍ଯ୍ୟଶୈଳୀ ସମ୍ପୂର୍ଣ୍ଣ ଦକ୍ଷ ଏବଂ ଆବେଗପୂର୍ଣ୍ଣ। ଅଧିକାଂଶ ଦେଶ ଲଢ଼େଇ ଭଳି ସ୍ଥିତିରେ ଅଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରି କହିଥିଲେ। ଭଦ୍ରକ, ଯାଜପୁର ଏବଂ ବାଲେଶ୍ୱରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ପରେ ପ୍ରଶାସନ ସଜାଗ। ଏହି ତିନି ଜିଲ୍ଲାରେ କରୋନା ମୁକାବିଲା ପାଇଁ 3 ଜଣ ବରିଷ୍ଠ ସଚିବଙ୍କୁ ଦାୟିତ୍ୱ ଦିଆଯାଇଛି। ଭଦ୍ରକ ପାଇଁ ଏସ୍କେ ଲୋହାନୀ, ପିକେ ମେହେର୍ଦାଙ୍କୁ ଯାଜପୁର ଏବଂ ଏସ୍କେ ବଶିଷ୍ଠଙ୍କୁ ବାଲେଶ୍ୱରର ଦାୟିତ୍ୱ ମିଳିଛି। ଏମାନେ ସମ୍ପୃକ୍ତ ଅଞ୍ଚଳରେ ଅନୁଧ୍ୟାନ କରି କରୋନାକୁ କିପରି ରୋକାଯାଇପାରିବ ସେ ନେଇ ତଦାରଖ କରିବେ। କୋଲକାତାରୁ ଫେରୁଥିବା ଲୋକଙ୍କ ଉପରେ ନଜର ରଖିବେ ତିନି ବରିଷ୍ଠ ସଚିବ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ପୂର୍ବରୁ ମଧ୍ୟ ରାଜ୍ୟ ସରକାରଙ୍କର ଏହି ଫୋକସ୍ ରହୁଛି, ଯେଉଁ ସବୁ ଏରିଆରେ ହଟସ୍ପଟ୍ ରହୁଛି ବା କଣ୍ଟେନମେଣ୍ଟ ଜୋନ୍ ରହୁଛି ସେସବୁ ଇଲାକାକୁ କେମିତି ଅଧିକ ଧ୍ୟାନ ରଖାଯାଇପାରିବ ବା ଫୋକସ୍ରେ ରଖାଯାଇପାରିବ, ସେହି ସ୍ଥାନରେ ଆଇଏଏସ୍ ଅଧିକାରୀମାନଙ୍କୁ ନିୟୋଜିତ କରିଛନ୍ତି ରାଜ୍ୟ ସରକାର। ଏବଂ ଏ ସମାନ କ୍ଷେତ୍ରରେ ବର୍ତ୍ତମାନ ବି ଦେଖିବାକୁ ମିଳୁଛି ଆମେ କୋଲକାତା ଫେରନ୍ତାଙ୍କୁ କେମିତି ରୋକାଯାଇପାରିବ, ଅନୁପ୍ରବେଶକାରୀଙ୍କୁ କେମିତି ରୋକାଯାଇପାରିବ, ଏ ଦିଗରେ ଭଦ୍ରକ, ବାଲେଶ୍ୱର ଏବଂ ଯାଜପୁର ପାଇଁ ତିନି ଜିଲ୍ଲା ପାଇଁ ତିନି ସଚିବଙ୍କୁ ଦାୟିତ୍ୱ ଦିଆଯାଇଛି। ପୁରା ଖବର କୁହନ୍ତୁ।
ଦେଖନ୍ତୁ, ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ତିନି ଜିଲ୍ଲା ଭଦ୍ରକ, ଯାଜପୁର, ବାଲେଶ୍ୱର ପାଇଁ ତିନି ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କୁ ଦାୟିତ୍ୱ ଦେଇଛନ୍ତି। ଭଦ୍ରକ ଜିଲ୍ଲା ପାଇଁ ଏସ୍ କେ ଲୋହାନୀ, ଯିଏ ପ୍ରିନ୍ସିପାଲ ସେକ୍ରେଟାରୀ ଏକ୍ସାଇଜ ବିଭାଗର ଅଛନ୍ତି, ତାଙ୍କୁ ଦାୟିତ୍ୱ ଦିଆଯାଇଛି। ଯାଜପୁର ଜିଲ୍ଲାକୁ ଡକ୍ଟର ପି କେ ମେହେର୍ଦା, ଯିଏ ସେକ୍ରେଟାରୀ ଟୁ ଗଭର୍ଣ୍ଣର ଅଛନ୍ତି, ତାଙ୍କୁ ଦାୟିତ୍ୱ ଦିଆଯାଇଛି। ଆଉ ଏସ୍ କେ ବଶିଷ୍ଠ, ଯିଏ ସ୍ପେଶାଲ ସେକ୍ରେଟାରୀ ଏଗ୍ରିକଲଚର ଅଛନ୍ତି, ତାଙ୍କୁ ବାଲେଶ୍ୱର ଦାୟିତ୍ୱ ଦିଆଯାଇଛି। ପ୍ରବୀଣ, ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେତେବେଳେ ଭୁବନେଶ୍ୱର କଣ୍ଟେନମେଣ୍ଟ ଜୋନ୍ ବଢିଲା, ସେତେବେଳେ ଆପଣ ଦେଖିଥିବେ ସିନିୟର ଆଇଏଏସ୍ ବରିଷ୍ଠ 6 ଜଣ ଆଇଏଏସ୍ କୁ ଭୁବନେଶ୍ୱର ଉତ୍ତର, ଭୁବନେଶ୍ୱର ମଧ୍ୟ, ଏମିତି ସବୁ ତିନୋଟି ଜୋନରେ ବିଭକ୍ତ କରିକି 6 ଜଣ ବରିଷ୍ଠ ଆଇଏଏସ୍ କୁ ଆପଣ ଦାୟିତ୍ୱ ଦେଇଥିଲେ। ସେମାନେ ମନିଟର କରୁଥିଲେ, ଯୋଉ ଡେଲି ଆକ୍ଟିଭ ସର୍ଭେଲାନ୍ସ ହଉଥିଲା, ସେଠି ଯୋଉ ଆସୁଥିଲା ସିମ୍ପଟମ୍ସ ଆସୁଥିଲା, ତାପରେ ଲୋକଙ୍କ ପାଖରେ ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚୁଛି ନା ନାହିଁ, ଇଏ ସମସ୍ତ କଥା ତଦାରଖ କରୁଥିଲେ। କାଲି ବଡ ଡେଭଲପମେଣ୍ଟ ହେଇଛି ଭୁବନେଶ୍ୱରରେ। ଆପଣ ଦେଖନ୍ତୁ, କଣ୍ଟେନମେଣ୍ଟ ଜୋନ୍ ମୁକ୍ତ କରାଯାଇଛି, ଅର୍ଥାତ୍ ସବୁ ଏଠି ଯେତେ କଣ୍ଟେନମେଣ୍ଟ ଜୋନ୍ ଥିଲା ବର୍ତ୍ତମାନ ତାକୁ ମୁକ୍ତ କରାଯାଇଛି। ବର୍ତ୍ତମାନ ରାଜ୍ୟ ସରକାରଙ୍କର ଇମ୍ପୋର୍ଟାନ୍ସ ରହୁଛି ତିନୋଟି ଜିଲ୍ଲା, କାରଣ ଏଇ ତିନୋଟି ଜିଲ୍ଲାରେ ଆପଣ ଯଦି ଦେଖିବେ ପଜିଟିଭ ସଂଖ୍ୟା ବଢି ଚାଲିଛି, that two B Paschimbanga link. ତ ସେ ଦୃଷ୍ଟିରୁ ଏ ତିନି ଜଣ ବରିଷ୍ଠ ଆଇଏଏସ୍ ମାନଙ୍କୁ ଦାୟିତ୍ୱ ଦିଆଯାଇଛି। ଆଉ ଯୋଉମାନେ ଏଠି ସବୁ ମାନେ ରହିଛନ୍ତି, ମାନେ କୋଭିଡ ମୁକାବିଲାରେ ଯୋଉମାନଙ୍କର ପ୍ରମୁଖ ଭୂମିକା ରହିଛି, ସେମାନଙ୍କ ଠାରୁ ଏମାନେ ସେଇ ଅଞ୍ଚଳକୁ ଯିବା ପୂର୍ବରୁ, ମାନେ ଗ୍ରାଉଣ୍ଡକୁ ଯିବା ପୂର୍ବରୁ, ତ ଏଠି ଯୋଉମାନେ ଅଛନ୍ତି ବରିଷ୍ଠ ଅଧିକାରୀ, ଯେମିତି ହେଲ୍ଥ ସେକ୍ରେଟାରୀ କଥା କୁହନ୍ତୁ, ବିଏମସି କମିଶନରଙ୍କର ଯୋଉ ଏକ୍ସପିରିଏନ୍ସ ରହିଛି, ବର୍ତ୍ତମାନ କଣ୍ଟେନମେଣ୍ଟ ଜୋନ୍ ଠୁ ଆରମ୍ଭ କରିକି ସେ କେମିତି କେମିତି କଲେ, ଆକ୍ଟିଭ ସର୍ଭେଲାନ୍ସ ଯୋଉ କଲେ, ତା ଦ୍ୱାରା କିଭଳି ମୁକାବିଲା କରିହେଲା, ଅର୍ଥାତ କଣ୍ଟ୍ରୋଲ କରିହେଲା।
ବିଲକୁଲ। ହୁଁ
ଯୋଉ ଭୁବନେଶ୍ୱରରେ ବର୍ତ୍ତମାନ ସୁଦ୍ଧା ପଜିଟିଭ ସଂଖ୍ୟା ସ୍ଥିର ଅଛି ଗଲା 4 ଦିନ ହେଲା, ତେଣୁ ଏଠି ପଜିଟିଭ ସଂଖ୍ୟା ବାହାରୁ ନାହିଁ।
ହୁଁ ହୁଁ ହୁଁ
ଇଏ ଯୋଉ ଏକ୍ସପିରିଏନ୍ସ ହାସଲ କରିଛନ୍ତି, ବିଏମସି କମିଶନର କଥା କୁହନ୍ତୁ, ଯୋଉ ଅରବିନ୍ଦ ଅଗ୍ରୱାଲ ଯିଏ ଅଛନ୍ତି ସୋସିଆଲ ୱେଲଫେୟାର ଡାଇରେକ୍ଟର ଅଛନ୍ତି, ଏମାନଙ୍କର ଯୋଉ ଭୂମିକା ରହିଛି ଭୁବନେଶ୍ୱରକୁ କଣ୍ଟ୍ରୋଲ କରିବାରେ, ତ ଏମାନେ ଏଇ ଯୋଉ ତିନି ଜଣ ବରିଷ୍ଠ ଆଇଏଏସ୍ ଅଫିସରଙ୍କୁ ଯୋଉ ଦାୟିତ୍ୱ ମିଳିଛି ଭଦ୍ରକ, ଯାଜପୁର, ବାଲେଶ୍ୱର, ସେମାନେ।
ହୁଁ ହୁଁ ବିଲକୁଲ ବିଲକୁଲ ପ୍ରୀତିକାନ୍ତ, ଅନେକ କଣ୍ଟେନମେଣ୍ଟ ଜୋନ୍ ମାନଙ୍କରେ ଆଇଏଏସ୍ ଅଧିକାରୀଙ୍କୁ ଯେତେବେଳେ ବି ଦାୟିତ୍ୱ ଦିଆଯାଇଛି ସେ ଏରିଆ ମାନଙ୍କରେ ଅନେକ ସୁଫଳ ମିଳିଛି ଏବଂ ଫାଇଦା ମିଳିଛି ରାଜ୍ୟ ସରକାରଙ୍କୁ, ଖାସ କରିକି କରୋନା ପଜିଟିଭ ବା ସଂକ୍ରମିତଙ୍କୁ ରୋକିବା ଦିଗରେ। ଆଶା କରିପାରିବା ଏ ତିନୋଟି ଜିଲ୍ଲାରେ ଯେତେବେଳେ ନୂଆ ତିନି ଆଇଏଏସ୍କୁ ଦାୟିତ୍ୱ ଦିଆଯାଉଛି ଏ କ୍ଷେତ୍ରରେ ମଧ୍ୟ ଫାଇଦା ମିଳିବ। ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ ଅଧିକ ସୂଚନା ପାଇଁ।
ଭଦ୍ରକରେ ଦିନକୁ ଦିନ ପଜିଟିଭଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ଜିଲ୍ଲା ପ୍ରଶାସନ ପାଇଁ ଚିନ୍ତା ବଢ଼ିଯାଇଛି। ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 11ରେ ପହଞ୍ଚିଥିବା ବେଳେ 2 ଜଣ ସୁସ୍ଥ ହୋଇଛନ୍ତି। କେବଳ ବାସୁଦେବପୁରରେ 6 ଜଣ ଚିହ୍ନଟ ହୋଇଥିବା ବେଳେ ପଦ୍ମପୁର, ଲୁଙ୍ଗା, ସୁଗୋ, ଏରତାଲ, ଖରିଦା, ବିନାୟକପୁର, ଗୁଆଗଡ଼ିଆ, ଲକ୍ଷ୍ମୀଦାସପୁର, ବାଲିମେଳ ଏବଂ ଅଧୁଆଁ ଗ୍ରାମ ପଞ୍ଚାୟତ ଏଭଳି 9ଟି ପଞ୍ଚାୟତରେ 39ଟି ଗାଁକୁ କଣ୍ଟେନମେଣ୍ଟ ଭାବରେ ଘୋଷଣା କରାଯାଇଛି। ସେଭଳି ଭଣ୍ଡାରୀପୋଖରୀ ବ୍ଲକର 22ଟି ଗାଁକୁ କଣ୍ଟେନମେଣ୍ଟ ଜୋନ୍ରେ ରଖାଯାଇଛି। ଅନ୍ୟ ରାଜ୍ୟରୁ ଆସୁଥିବା ଲୋକଙ୍କ ସମ୍ପର୍କରେ ତଥ୍ୟ ଦେବା ପାଇଁ ଭଦ୍ରକ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ନିଜର ସମସ୍ତ ତଥ୍ୟ ସରପଞ୍ଚ, ବିଡିଓ ଏବଂ ଜିଲ୍ଲା କଣ୍ଟ୍ରୋଲ ରୁମ୍ 067842518881 ଏବଂ 08763004011ରେ ଫୋନ୍ କରି ଜଣାଇବାକୁ ଅନୁରୋଧ କରାଯାଇଛି। ଅନ୍ୟପଟେ ଭଦ୍ରକ ସହରାଞ୍ଚଳ ସଶ୍ରମ ନିଯୁକ୍ତ ଯୋଜନାରେ ବାସୁଦେବପୁର, ଭଦ୍ରକ, ଚାନ୍ଦବାଲି ଏବଂ ଧାମନଗର ପାଇଁ ଅର୍ଥ ମଞ୍ଜୁର କରିଛନ୍ତି ଜିଲ୍ଲାପାଳ। ସହରାଞ୍ଚଳ ଶ୍ରମଭିତ୍ତିକ ନିଯୁକ୍ତି ପାଇଁ ସହାୟତା ଘୋଷଣା କରାଯାଇଛି। ଏହା ସହିତ ଆସନ୍ତା 6 ମାସ ପାଇଁ ଶ୍ରମିକଙ୍କୁ ଯୋଗାଇ ଦିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ ଜ୍ଞାନ ଦାସ। ଯାଜପୁର ଜିଲ୍ଲାର ଅଷ୍ଟମ ଆକ୍ରାନ୍ତ ଚିହ୍ନଟ ଅଞ୍ଚଳକୁ କଣ୍ଟେନମେଣ୍ଟ ଅଞ୍ଚଳ ଉପରେ କଡ଼ା ନଜର ରଖିଛି ଜିଲ୍ଲା ପ୍ରଶାସନ। ଦଶରଥପୁର ବ୍ଲକର ଅକରପଡ଼ା ପଞ୍ଚାୟତର 6ଟି ଗାଁକୁ ସମ୍ପୂର୍ଣ୍ଣ, ଏହା ସହିତ ମଲ୍ଲିକାପୁର ଗାଁକୁ ଆଂଶିକ, ଏହା ସହିତ ଚିତାଳୁ ଗାଁର 1/4 ଅଞ୍ଚଳକୁ କଣ୍ଟେନମେଣ୍ଟ ଅଞ୍ଚଳ ଭାବରେ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ଏହି ଅଞ୍ଚଳରୁ ଜଣେ 38 ବର୍ଷୀୟ ଯୁବକ କରୋନା ପଜିଟିଭ ଚିହ୍ନଟ ହେବା ପରେ ଏହି ପଦକ୍ଷେପ ନିଆଯାଇଛି। ସେପଟେ ରାଜ୍ୟରେ ବଢ଼ୁଛି କରୋନା ଟେଷ୍ଟିଂ କ୍ଷମତା। ଗତକାଲି ଗୋଟିଏ ଦିନରେ ସର୍ବାଧିକ 2209ଟି ସାମ୍ପଲ ଟେଷ୍ଟ ହୋଇଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ମୋଟ 15,984ଟି ନମୁନା ପରୀକ୍ଷା ହୋଇଛି। ଓଡ଼ିଶାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 83କୁ ବୃଦ୍ଧି ପାଇଥିବା ବେଳେ ସୁସ୍ଥ ହୋଇଛନ୍ତି 32 ଜଣ, ମୃତ୍ୟୁବରଣ କରିଛନ୍ତି କେବଳ ଜଣେ। ଆକ୍ଟିଭ କେସ୍ ରହିଛି 50। ଭୁବନେଶ୍ୱରରେ ମୋଟ 21 ଜଣ ସୁସ୍ଥ ହୋଇଥିବା ବେଳେ ଆକ୍ଟିଭ କେସ୍ ରହିଛି 24। କରୋନା ମୁକ୍ତ ହୋଇଛି ଢେଙ୍କାନାଳ ଏବଂ କଳାହାଣ୍ଡି ଜିଲ୍ଲା। ପୂର୍ବରୁ ପୁରୀ, କଟକ ଜିଲ୍ଲାରୁ ଜଣେ ଲେଖାଏଁ ଆକ୍ରାନ୍ତ ସୁସ୍ଥ ହୋଇଥିଲେ। ଏହାକୁ ମିଶାଇ ରାଜ୍ୟର 4ଟି ଜିଲ୍ଲା କରୋନା ମୁକ୍ତ। 6ଟି ଜିଲ୍ଲା ଖୋର୍ଦ୍ଧା, ବାଲେଶ୍ୱର, ଭଦ୍ରକ, ଯାଜପୁର, ସୁନ୍ଦରଗଡ଼ ଏବଂ କେନ୍ଦ୍ରାପଡ଼ାରେ ଆକ୍ଟିଭ କେସ୍ ଏବେ ବି ରହିଛି। କଳିଙ୍ଗ ଖବରକୁ ଏଇଠି ରଖିବା। ଯାଉ ଯାଉ ଏତିକି କହିବି, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ନମସ୍କାର।